Hello guys, welcome to my channel Mousumi Khana Khazana. ଆପଣମାନେ ବହୁତ ପ୍ରକାର ଲଡ଼ୁ ଖାଇଥିବେ, କିନ୍ତୁ ଏଇ ଅମୁଲ ଲଡ଼ୁକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। Let's see the process. ପ୍ରଥମେ ଗୋଟେ ଆମେ ପ୍ୟାନ୍ରେ 5 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବା ବା ହାଫ୍ କପ୍ ଗୁଆ ଘିଅକୁ ନେଇଯିବା। ଗୁଆ ଘିଅ ଟିକେ ଗରମ ହେଲା ପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେବା। ଡ୍ରାଏ ଫ୍ରୁଟ୍ସ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ଏଇଠି ମୁଁ 2 କପ୍ ଅମୁଲ ବା ମିଲ୍କ ପାଉଡ଼ର ନେଇଛି। ଗରମ କରି ରଖିଥିବା ଗୁଆ ଘିଅ ଓ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା। ଗରମ ଥିବା କାରଣରୁ ମୁଁ ଏଇଠି ସ୍ପାଟୁଲାରେ ମିକ୍ସ କରି ନେଉଛି। ଥଣ୍ଡା ହେଲା ପରେ ତାକୁ ଆମେ ହାତରେ ମିକ୍ସ କରିବା। ଯେଉଁ ଯେଉଁ ଲମ୍ପସ୍ ପଡ଼ିଛି, ତାକୁ ଆମେ ହାତରେ ଏମିତି ଚକଟି ତାକୁ ଲମ୍ପସ୍ ଫ୍ରି କରିବା। ଆଉ ତାକୁ ଯେମିତି ଆମେ କରନ୍ତି ଲଡ଼ୁ, ଦେଖିନେବା ଆମର ପରଫେକ୍ଟ ଲଡ଼ୁ ବନୁଛି କି ନାହିଁ। ଯଦି ଲଡ଼ୁ ବନିବାରେ ଅସୁବିଧା ହେଉଛି, ତାହେଲେ ଗୁଆ ଘିଅକୁ ଆଉ ଟିକେ ଗରମ କରି ସେଥିରେ ଆଡ଼୍ କରିବା। ଆମେ ହାତରେ ଏଇଭଳି କଲେ ଦେଖନ୍ତୁ ଗୁଳା ହେଇଯାଉଛି। ତାକୁ ଆମେ ଲଡ଼ୁ ସେପ୍ ଦେବା। ଏଇଥିରେ ଆମେ କିଛି ବି ଚିନି ଆଡ଼୍ କରିନେ, କେବଳ ମିଲ୍କ ପାଉଡ଼ରରେ ହିଁ ଆମେ ବନେଇଛେ। ଦେଖନ୍ତୁ, ଏଠି ଗୋଟେ ପରଫେକ୍ଟ ଲଡ଼ୁ ତିଆରି ହେଇଗଲା। ଗୁଆ ଘିଅରେ ଲଡ଼ୁ ତିଆରି କଲେ ତା'ର ଫ୍ଲେଭର୍ ଅଧିକ ଆସିଥାଏ ଆଉ ଖାଇବାକୁ ମଧ୍ୟ ଅଧିକ ଟେଷ୍ଟି ଲାଗିଥାଏ। ଏହି ଲଡ଼ୁକୁ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ତ ଏହା ବହୁତ ପସନ୍ଦ ଆସିଥାଏ। ଏଇଠି ମୁଁ ଆଉ ଗୋଟିଏ ଲଡ଼ୁ କରି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଲଡ଼ୁ ବନୁଛି ଆମର। ଏଇଭଳି ଭାବେ ସବୁ ଯାକକୁ ଲଡ଼ୁ ସେପ୍ ଦେଇଦେବା। ଆଉ ତାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମର ଅମୁଲ ବା ମିଲ୍କ ପାଉଡ଼ରକୁ ଲଡ଼ୁ ଉପରେ ଏମିତି କୋଟେଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଡେସିକେଟେଡ଼୍ କୋକୋନଟ୍ ଥାଏ, ସେଥିରେ ମଧ୍ୟ ଆପଣ କୋଟେଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସରେ ସଜେଇ ଦେବା ଚାଲନ୍ତୁ। ଲାଗୁଛି ନା ଆପଣଙ୍କୁ ମାର୍କେଟ ବାଲା ଲଡ଼ୁ? ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।